ଜୟ ମା ଚର୍ଚ୍ଚିକା। ଏଇ ରଜ ଉତ୍ସବଟି ବାଙ୍କିର କଚେରୀ ପଡ଼ିଆରେ ମାଆଙ୍କ ଦୟାରୁ ହେଇଥିବାରୁ ବହୁତ ସାରା ଖୁସି ଲାଗିଲା, ବହୁତ ସୁନ୍ଦର ବି ଲାଗିଲା। ସତରେ ମାଆର ନାଁ ଧରିଲେ ନା ସବୁ କିଛି ହିଁ ଫୁଲ ପାଲଟିଯାଏ। ଆଜି ମାଆର କୃପାରୁ ଏତେ ବଡ଼ ଆୟୋଜନ ହେଇଛି, ଦେଖି ବହୁତ ଖୁସି ଲାଗିଲା। ଚାଲ ଦେଖିବା। ଢେର ସାରା ଆୟୋଜନ ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏଇ ଯେଉଁ ଛୋଟ ଛୋଟ କାର୍ଟୁନକୁ ଦେଖିବା ପାଇଁ ନା ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼, ଆଉ ତାଙ୍କ ନାଚ ଦେଖିବାକୁ ଆହୁରି ଆଗ୍ରହ। ଯାହା ହଉ, ମୋତେ ବେଶୀ ଖୁସି ଲାଗିଲା, ଏଇ ବର୍ଷ ରଜରେ ମୁଁ ବାଙ୍କିରେ ରହି ଏଇସବୁ ଜିନିଷ ଦେଖିପାଇଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମା ପାଖରେ ଆସି ରହିବି ବୋଲି କେବେ ବି ଭାବିନଥିଲି। କେଜାଣି, ସବୁକିଛି ସେଇ ମାଆର ଦୟା। ଯଦି ଦୁନିଆରେ ମା ଅଛି ନା, ପିଲାର କିଛି ବି ଅସୁବିଧା ହୁଏନି, ସବୁଥିରେ ସେ ଜୟ ହିଁ ହୁଏ। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର, ଆଉ ସେଇଟା ହିଁ ନିହାତି ଠିକ୍ କଥା। ଯଦି ମାଆଟିଏ ଅଛି, ପିଲା ସବୁବେଳେ ହିଁ ଜୟ ହୁଏ। ମା ପରେ ଗୋଟେ ଶାଶୁ ଘରେ ଗୋଟେ ଝିଅର ଶାଶୁ ହିଁ ସବୁବେଳେ। ଶାଶୁ ଥିଲେ ବୋହୂ ସଂସାର କରିବାରେ ହାରେନା। ମୁଁ ତ ଛୋଟ ପିଲାଟିଏ, କ'ଣ ବା ଜାଣିଛି ସଂସାର ବିଷୟରେ? ଆପଣମାନେ ତ ବହୁତ ବଡ଼, ସଂସାର କରିବାରେ ଅନେକ କଥା ଶିଖିଲଣି, ମୋ ଠାରୁ ଢେର କଥା ଜାଣିଥିବେ। ତଥାପି ଛୋଟ ମୁହଁରେ ବଡ଼ କଥା କରି ଛୋଟ କଥାଟିଏ କହିଛି। ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆହୁରି ଆଗକୁ କେତେ ସୁନ୍ଦର ସୁନ୍ଦର ବହୁତ ସାରା ଡିଜାଇନ୍ ହେଇଛି। ବାଙ୍କିରେ ନା ଗୋଟେ ଜିନିଷ ବହୁତ ଭଲ ଲାଗେ କି ଯାହା ବି ହଉ, ସିଂହ ବାଜା ପ୍ରଥମେ ଅଛି। ବାହାଘର ହଉ, ବ୍ରତଘର ହଉ କି ଯେଉଁ ବି ଫଙ୍କସନ୍ ହଉ, ସିଂହ ବାଜା ଅଛି ତ ସବୁ କିଛି ଅଛି। ସିଂହ ବାଜା ଆଗ, ତାପରେ ଯାହା। ତ କେତେ ସୁନ୍ଦର ସୁନ୍ଦର କାର୍ଟୁନ୍ ଆଣିଛନ୍ତି, ତ ତାକୁ ଦେଖିବା ପାଇଁ ଲୋକ ବହୁତ ଗହଳି। ପୁରା ମାଆଙ୍କ ମନ୍ଦିରଠୁ ଯାଇଥିଲୁ ଆମେ, ମୋର ନନା, ବୋଉ, ମୋ ଭାଇ ଆସିଛନ୍ତି ସମସ୍ତେ ଏ ରଜରେ ଆମ ପାଖକୁ ବୁଲିବାକୁ। ଯେହେତୁ ଝିଅ ଅଛି, ତାଙ୍କ ମନ ଟିକେ, ବାପା ମାଆଙ୍କ ମନ ଟିକେ ଦେଖିବା ପାଇଁ ଆସିଛନ୍ତି ବୁଲିବାକୁ। ଆମେ ପୁରା ମାଆଙ୍କ ମନ୍ଦିରଠୁ ଚାଲି ଚାଲି ଏପଟେ ପୁରା ତାଙ୍କ ପ୍ରସେସନ୍ ନେଇକି ତାଙ୍କ ପଛରେ ଆସିଲୁ ପୁରା ବୁଲିକି। ଦେଖିପାରୁଥିବେ କେତେ ସୁନ୍ଦର କାର୍ଟୁନ୍। ଏଇ କାର୍ଟୁନ୍ ଦେଖିବାକୁ ତ ବହୁତ ଖୁସି ଲାଗୁଛି। ମାଆଙ୍କର ଦୟାରୁ ଏଇ ମା' ମାନେ ବି କେତେ ଖୁସି ହେଇ କୀର୍ତ୍ତନ କରୁଛନ୍ତି, ଆଉ ଢେର ସାରା ସବୁ ସେବାୟତ ମାନେ ଘଣ୍ଟ ବଜାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ସେମାନେ। ଏଇଟା ମାଆର ପାହାଞ୍ଚ। ମା ଏଇଠୁ ପ୍ରଥମ କରି ବାହାରିଥିଲେ, ଆମେ ତାଙ୍କ ପଛେ ପଛେ ବାହାରିଥିଲୁ। ଯାହା ହଉ, ଏଇ ଦୃଶ୍ୟଟି ସନ୍ଧ୍ୟାବେଳେ ଆସିକି ଦେଖିବାକୁ ପାଇଲି, ବହୁତ ଖୁସି ଲାଗିଲା। ଏଇଟା ବି କେବଳ ନନା ପୁଅଙ୍କ ପାଇଁ ସମ୍ଭବ ହେଲା, ସେ ଆସିଲେ ବୋଲି ତାଙ୍କ ସାଙ୍ଗେ ଆସିଲି। ସନ୍ଧ୍ୟାବେଳେ ଆସିବା ଟିକେ ସମ୍ଭବ ହୁଏନି। ଯାହା ହଉ, ଆଜି ଭଳି ଦିନରେ ଏଇସବୁ ଜିନିଷ ଦେଖିବାକୁ ମିଳିଲେ ବହୁତ ଖୁସି ଲାଗିଲା। ତ ସେବାୟତ ମାନେ ଘଣ୍ଟ ବଜେଇ ବଜେଇ ତାଙ୍କୁ ଯାଉଛନ୍ତି, ତାଙ୍କୁ ନେଇକି ଯିବେ ପୁରା କଚେରୀ ପଡ଼ିଆ ପର୍ଯ୍ୟନ୍ତ। କଚେରୀ ପଡ଼ିଆରେ ଏଇଟା ପ୍ରଥମ କରି ରଜ ଉତ୍ସବ ହେଇଛି, ଆଗରୁ ହେଇନଥିଲା। ତ କେତେ ଲୋକ ଦେଖୁଛନ୍ତି ମାଆଙ୍କୁ ଦେଖିବା ପାଇଁ। ସତରେ ମାଆଙ୍କର ଏତେ ନାଁ ଯେ ବହୁତ ସାରା ଲୋକ ହେଇଛନ୍ତି, ବହୁତ ମାନେ ଭଲ ପାଇବା ବି ଦେଉଛନ୍ତି। ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କ ମାଆଙ୍କୁ ନେଇକି ସେବାୟତ ଜଣେ ଧରିକି ଯାଉଛନ୍ତି। କେତେ ଘଣ୍ଟ ବଜାଉଛନ୍ତି କିଛି ଲୋକ, କିଛି ଲୋକ ସେପଟେ ସିଂହ ବାଜା କେତେ ପରିଶ୍ରମ କରି ବଜାଉଛନ୍ତି। କେବଳ ଲୋକମାନଙ୍କ ଖୁସି ଆଉ ମାଆର ଆଶୀର୍ବାଦ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଆମେ ତାଙ୍କ ପଛେ ପଛେ ଯିବା ଆଉ କିଛି ସୁନ୍ଦର ଦୃଶ୍ୟମାନ ଦେଖିବା। ଆଉ ଭଲ ଲାଗିଲେ ନିହାତି ଜୟ ମା ଚର୍ଚ୍ଚିକା ଲେଖିବା। ଆମେ ତ ଭାଇ ଭଉଣୀ ଚାଲିଛୁ ସାଙ୍ଗ ହେଇକି, ସେ ତା ମାମୁଁଙ୍କର ହାତ ଧରିଛି, ଆମେ ଚାଲିଛୁ ପ୍ରସେସନରେ। ଦେଖିପାରୁଥିବେ କେତେ ମନ ଖୁସିରେ ସମସ୍ତେ ଖୋଳତାଳ ବଜେଇ ଚାଲିଛନ୍ତି, ନାଚି ଚାଲିଛନ୍ତି ଆନନ୍ଦମୟରେ, ସେ ମା ଭରସା ଆଉ ସାହସରେ। ବହୁତ ହି ଲୋକ, ଏତେ ଲୋକ ଦେଖିବ ମାନେ ପୁରା ଥାଳି ମାରିଦେଲେ ଚାଲିଯିବ ଯେମିତି କହନ୍ତି, ସେମିତି ପୁରା ବହୁତ ଲୋକ। ଯାହା ହଉ, ଦେଖି ତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଦେଖିପାରୁଥିବେ ଯେ ମୁଁ ଏଠି କହିବାକୁ ପଡ଼ୁଛି କି ଏଠି ମୁଁ ଗୀତ ଦେଇପାରୁନି କି ମୋର କପି ବାଜୁଛି ଗୀତ ଦେଲେ, ଆଉ ଗୀତ ସେଥିପାଇଁ ସ୍କିପ୍ କରିନେଇଛି। ଏଇ କାର୍ଟୁନ୍ ଏତେ ପ୍ରିୟ ଲାଗୁଛି କି ଏତେ ସୁନ୍ଦର ଲାଗୁଛି। ଛୋଟ ଛୋଟ ପିଲାମାନେ ତାଙ୍କ ସହିତ ଲାଗୁଛନ୍ତି ଆଉ ଖେଳୁଛନ୍ତି। ମୋ ଝିଅ ତ ଆଗ। ସତରେ ଏଇ ଯାତ୍ରା ଫାତ୍ରା ଯେଉଁ ଖେଳ ନା, ସତରେ ବହୁତ ହି ବିପଦ। ଯେତିକି ମନର ଖୁସି ସେତିକି ଦେହ ପାଇଁ ବିପଦ। କି ଆମେ ଖେଳୁଥିବା ସମୟରେ କରେଣ୍ଟ କଟିଯାଉ କି ବର୍ଷାରୁ କରେଣ୍ଟ ହୋଇଯାଉ କି ଦୋଳି ଫୋଳି ଛିଡ଼ିଯାଉ, ସେଇସବୁରେ ବହୁତ ହି ବିପଦ। ଯେଉଁମାନେ ବି ଖେଳୁଛ, ଦେଖି ଚାହିଁ ହୁସିଆରରେ ଖେଳୁଥିବ ପିଲାଙ୍କୁ ନେଇ।
ଜୟ ମା ଚର୍ଚ୍ଚିକା କି, ଜୟ ମା ଚର୍ଚ୍ଚିକା କି।
ହଉଛି ଏମିତି।
ଡାକିଲେ ଶୁଣିବ ଭାଇ, ଗୋଟେ ଫଟୋ।
ଗୋଟେ ଛୋଟ ନୃତ୍ୟ ସେ ଗୀତ ହେଉଛି ମା ବଙ୍କେଶ୍ୱରୀଙ୍କର ପ୍ରାର୍ଥନା। ମୁଁ ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରିବି, ସେ ଆସନ୍ତି ମଞ୍ଚରେ
ଦେଖିପାରୁଥିବେ, ମୋ ଝିଅକୁ ମୁଁ ଏଇଥିରେ ହିଁ ଖେଳେଇଲି, ଆଉ କେଉଁଥିରେ ଖେଳେଇନି। ଏଥିରେ ବି ବିପଦ, ସବୁ ମୋମେଣ୍ଟରେ ହିଁ ବିପଦ କି ଏଇଟା ମଟର ଦ୍ୱାରା ଚାଲୁଛି। ବାରମ୍ବାର କରେଣ୍ଟ କଟି ଯାଉଥିଲା, ତ କରେଣ୍ଟ କଟିଗଲେ ପବନ ଦିଆ ହେଇଥିବାଟି ଫୁସ୍କି ଯାଉଥିଲା, ତ ଛୋଟ ପିଲାଙ୍କୁ ଜଗି ରଖି ପୁଣି ଓହ୍ଲେଇ ଦେଉଥିଲେ, ପୁଣି ବସୁଥିଲେ। ଏମିତି କରି ହିଁ ଛୁଆ ଖେଳୁଥିଲେ। ସତରେ ଯାହା ବି ହଉ, ଖେଳାଇବାକୁ ତ ପଡ଼େଇବ। ଏଇଠି ଦେଖ, ଗୋଟେ ସବସ୍କ୍ରାଇବର ଭଉଣୀ ମୋର ଦେଖାହେଲେ, ଢେର ସାରା ମୋତେ ଭଲ ପାଇବା ଦେଲେ। ମୁଁ ସେ ଚାଟ୍ ଦୋକାନରେ ଚାଟ୍ ଆଣୁଥିଲି, ସେ ଦେଖି ମୋତେ ବହୁତ ଖୁସି ହେଇଗଲେ। କହିଲେ, "ଭଉଣୀ, ଆସ, ଗୋଟେ ଫଟୋ ଉଠେଇବା।" ବିଚିତ୍ର ଏଇ ଦୁନିଆରେ, ବିଚିତ୍ର ବି ଏଇ ମଣିଷ। କିଏ ଭଲ ପାଉଛି ତ କିଏ ରାଗରେ ହିଂସାରେ ଜଳି ଯାଉଛି। କାହିଁ ଏମିତି ହେଉଛନ୍ତି ନା, ସେଟା ହିଁ ଭଲ ନୁହଁ। ମଣିଷ ମାତ୍ରକେ ଆମର ସବୁ କିଛି ରହିଛି କି ଆମେ ଗୋଟେ ରକ୍ତ ହିଁ ଆମ ଦେହରେ ବୋହୁଛି। ଆମେ କ'ଣ ପାଇଁ କାହାକୁ ଦେଖି ହିଂସା କରିବା, ଜଳିବା? ଆମେ ବି ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଯଦି କିଏ ଖୁସିରେ ରହୁଛି, ଆମେ ତାକୁ କ'ଣ ପାଇଁ ଦୁଃଖ ଦେବା? ଦେଲେ ବି ସେ ଦୁଃଖ ପାଇବନି। ଭଗବାନ ହିଁ ସେ ଖୁସି ତା ନାଁରେ ଲେଖିଛନ୍ତି। ଆମେ ମଣିଷମାନେ କେହି କିଛି ବି ନୁହେଁ। ମୁଁ ଏଇ ସବସ୍କ୍ରାଇବର ଭଉଣୀଙ୍କ ପାଇଁ ଢେର ସାରା ଭଲ ପାଇବା ରଖିଛି ଆଉ ମାଆଙ୍କ ପାଖେ ପ୍ରାର୍ଥନା କରୁଛି, ସବୁବେଳେ ହସ ଖୁସିରେ ରୁହନ୍ତୁ ଆଉ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ସେମିତି ଭଲ ପାଇବା ପାଉଥାନ୍ତୁ। ଆଉ ଦେଖନ୍ତୁ, ସେ ଭଉଣୀ ବହୁତ ଖୁସି ଥିଲେ ମୋତେ ପାଇ, ମୋତେ ବହୁତ ଖୁସି ଲାଗିଲା।
ଏହି ବାଙ୍କୀ ରଜ ମହୋତ୍ସବ ଆହ୍ୱାନ କରୁଛି, 5 ଦିନ ଧରି ଅନେକ ଅନେକ ଅଙ୍ଗାରକ କାର୍ଯ୍ୟକ୍ରମ ହେବ।
କେତେ କୁନି କୁନି ଛୁଆମାନେ ସବୁ ଓଡ଼ିଶୀ ନାଚ କରୁଛନ୍ତି। ସତରେ ଓଡ଼ିଶୀ ନୃତ୍ୟ ବହୁତ ବଢ଼ିଆ। ଆମକୁ ଯଦି କିଛି ଡ୍ୟାନ୍ସ ଶିଖିବାର ଅଛି, ଓଡ଼ିଶୀ ଡ୍ୟାନ୍ସ ଶିଖନ୍ତୁ।
ଯାଉ ନାଚ ଖାଇକି ହେଇଛୁ, ରହ, ଛାତି କଣ ହେଇଯାଉଛି।
ନିଅ, ଧର।
ସେ ଧରିଥିବେ।
ଖାଉନୁ ଆଜ୍ଞା।
ଆଇସ୍କ୍ରିମ୍ ସବୁ ଥଣ୍ଡା ଲାଗିବ।
ମତେ ଗୋଟେ ଦେ, ମତେ ତୁ ଖା। ବୁଡ଼ିଲୁ, ତୁ ଖା। ଖାଉନୁ। ଇଏ ପିଲାଟା ଖାଲି ଖେଳରେ ମନ। ତୁ ଖା, ତୁ ଖା, ତୁ ଖାଇନି। ଆଉ ମତେ
ଆଉ ଇଏ
ଇଏ ଖାଇବନି, ଇଏ ଖାଲି ଖେଳିବ। ରାଗ ଅଛି, ରାଗ ଅଛି। ଆଇସ୍କ୍ରିମ୍ ଖାଇକି ଆଇସ୍କ୍ରିମ୍ ଖାଇଲାଣି, ପେଟ ଫୁଲ।
ଆଶୀର୍ବାଦ ଦିଅନ୍ତୁ। ଆଶୀର୍ବାଦ ଦିଅନ୍ତୁ ଏ ଦୀର୍ଘାୟୁ ହଉ ଏବଂ ପ୍ରତ୍ୟେକ ବର୍ଷ
ଚାଲ, ସେଟା ଯିବା, ଚାଲ।
ସବୁ ଖାଇ ପିଇ ସାରି ଲାଷ୍ଟରୁ ଟିକେ ମିଠା ମିଠା ଖାଇ ପାଟି ମିଠା କରି ଘରକୁ ଆସିଲୁ।
ଏହି ମହୋତ୍ସବକୁ, ଏହି ରଜ ମହୋତ୍ସବକୁ ସେମାନେ ଆଗାଇବା ଆଗେଇ।